ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ। ଆଜି ଆସିକି ପହଞ୍ଚିଗଲି ରାମଚଣ୍ଡୀ ପିକନିକ୍ ସ୍ପଟ୍। ଆଜି ଆମର ଚାଲନ୍ତୁ ଢେର ସାରା ମସ୍ତି କରିବା।
ଆମେ ଏଇ ଲୋକେସନଟା ଚୁଜ୍ କରିଦେଇଛୁ। ଏବେ ଏଠି ପାଲ ଫାଲ ପକେଇ ସାରିଲାଣି ଟୋଟାଲି। ବଡ଼ବାପା ଭାଇର ଏବେ ଯାଇଛନ୍ତି କୁଆଡ଼େ ଜାଳ ଭାଙ୍ଗିବା ପାଇଁ। ଯେତେ ଜଲ୍ଦି ପାରୁଛ ପଳେଇ ଆସ। ଏଠି ଚାଲିଛି ଅଲଗା ପ୍ରକାର ଡିଜେ ମସ୍ତି ଲୋକ।
ସମସ୍ତେ ସ୍ପଟ୍ ଉପରେ ପଳେଇ ଆସିଲୁଣି। ତ ଚାଲନ୍ତୁ ଏବେ ଦେଖିବା, ଏମାନେ ସବୁ ସେଠି ବସିକି କ'ଣ କରୁଛନ୍ତି। ସେ ହାଇ କହିଦିଅ ସମସ୍ତେ। ନମିତା, ହାଇ କୁହ। ଲୋନି, ଆଇସୁ, ହାଇ ହାଇ। ଏପଟେ ବଡ଼ ବାପା ପରିବା କାଟିବାରେ ବ୍ୟସ୍ତ, ସେପଟେ ଭାଇ ଆଉ ବାପା ତାଙ୍କର ସେପଟେ ଖାଇବା ଅଲମୋଷ୍ଟ ସବୁ ରେଡ଼ି ସରିଲାଣି। ଏବେ ପକୋଡ଼ା ଫ୍ରାଏ ଚାଲିଛି ଏଠି, ଭାଇ ଫ୍ରାଏ କରୁଛନ୍ତି। ଅକ୍ଷୟ ବାବୁ ହାଇ ହାଇ। ଏପଟେ ଜେଜେ ସମସ୍ତେ ଏପଟେ ତାଙ୍କର କେକ୍ ଉପରେ ବ୍ୟସ୍ତ ଅଛନ୍ତି। ଆମ ଘରର ହିରୋ ବ୍ଲଗର ଏଠି ଦେଖିପାରୁଥିବେ କେମିତି ପୋଜ୍ ଦେଉଛନ୍ତି ଏମାନେ ସବୁ। ଫାଇନାଲି ଖାଇବା ବନିଗଲାଣି। ଅକ୍ଷୟ ବାଣ୍ଟିବାରେ ଏବେ ବ୍ୟସ୍ତ। ଅକ୍ଷୟ ହାଇ କରିଦିଅ। ଅକ୍ଷୟ ବ୍ୟସ୍ତ, ଅକ୍ଷୟ ଶୁଣିବା ଉପରେ ନାହାନ୍ତି ବର୍ତ୍ତମାନ।
ଜୟ ଗୁରୁ।
ରୋଷେଇ ସରୁ ସରୁ ଆମର ଏତେ ଲେଟ୍ ହେଇଗଲା ଆଜି। ତ ଆକ୍ଚୁଆଲି ତ ଦେଖୁଛନ୍ତି ନା, କେହି ଏବେ ଶୁଣିବା ଉପରେ ନାହାନ୍ତି। ଏତେ ସାରା ଭୋକ।
ଇଆଡ଼େ ଦେଖ, ଦେଖ ସମସ୍ତେ।
ଇଏ ହେଉଛି ଆମର ମାଧବୀ ଭାଉଜ। ଓ କି ସ୍ମାଇଲ୍ ତମେ ଦଉଛ! ଏପଟେ ଦେଖ, ଓ କି ପୋଜ୍ ଦଉଛ!
ଶିଖା, ଟିଟୁ, ସବିତା, ଅଜୁ, ଇଏ ଅକ୍ଷୟ କୁମାର ଯିଏ ଆମର ଜେଜେ। ଦେଖ ନାନୀ, ସବୁ ଦେଖ। ଆମର ଭାଇ ସବୁ ବ୍ୟସ୍ତ ଅଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି କେହି।
ନାଚ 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 ନାଚ।
ପୁରା ଏନ୍ଜୟ ମୁଡରେ ସମସ୍ତେ ଏବେ ପୁରା। ଟିକେ ବା। ସବୁ ଖାଇବା କେମିତି ହେଇଛି?
ଫାଇନାଲି ରାତି ଆସିକି 11ଟା 59 ହେଇଗଲା। ଏବେ ଚାଲ ସେଲିବ୍ରେସନ୍ କରିବା।
Happy New Year! Happy New Year!
ଆଜି ଆମର ସମସ୍ତେ ଫାଇନାଲି ମସ୍ତି ମୋଡ଼ରେ ଅଛନ୍ତି। ଏବେ କେହି କାହାର ଶୁଣିବା ଉପରେ ନାହାନ୍ତି। କିଏ ପୋ ବୁଡ଼ଉଛି ତ କିଏ କେକ୍ କାଟୁଛି। ତ ତାପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଷ୍ଟେରିଓ।
ରଙ୍ଗବତୀ ରଙ୍ଗବତୀ କନକଲତା।
ଆମର ମାଧବୀ ଭାଉଜ ଏପର୍ଯ୍ୟନ୍ତ ଆସିକି ଜଏନ୍ କଲେନି, କାରଣ ସେ ଟିକେ ତାଙ୍କ ରେସପେକ୍ଟକୁ ଜଗୁଛନ୍ତି। ଦେଖୁଛନ୍ତି, ଦେଢ଼ଶୁର ନାହାନ୍ତି, କିନ୍ତୁ ବାପା ଆଣିକା ଅଛନ୍ତି। ଯେହେତୁ ସେ ଆସୁନାହାନ୍ତି, କିନ୍ତୁ ସେ ଆସିଲେ ବ୍ଲାଷ୍ଟ ହେବାର ଅଛି। ଆଜି ଆମେ ଆସିଗଲୁ ଆମ ଗାଁର ଜଙ୍ଗଲ। ଏଠି ଆଜି ଆଉ ଗୋଟେ ଭୋଜିର ପ୍ରୋଗ୍ରାମ୍ ସେମିତି କିଛି ନଥିଲା ଆମର ତ ନ୍ୟୁ ଇୟର୍ ପାର୍ଟି ଗୋଟେ ରୋଷେଇର ପ୍ଲାନିଂ ହେଇଗଲା।
ଚାଲିଛି ପ୍ରିପାରେସନ୍ ତରିକାରେ।
ତ ଆମେ ଅକ୍ଷୟ ମୁଁ ପ୍ଲାନିଂ
ଓ ତନସିଲି, ସେ ହାଇ।
ଏଠି ପୁରା ଭାଇ, ଜେଜେ, ନମିତା ଭାଇ ସମସ୍ତେ ଏବେ ତାସ ଖେଳରେ ବ୍ୟସ୍ତ ଅଛନ୍ତି। ଭାଇ ପୁରା ମସ୍ତି ମୁଡ଼ରେ ଏବେ। ତ ଏଠି ନାନୀ ଆଉ ପିଉ ଠିଆ ହେଇଛନ୍ତି, ସେମାନେ ଟିକଟକ୍ ବନେଇବାରେ ବ୍ୟସ୍ତ। ତ ଖାଇବା ଆସିକି ବି ସରିବା ଉପରେ ହେଇଗଲାଣି। ଏବେ ଆମ ଡାଲମା ବସିଛି। ତ ନାନୀ କୁଆଡ଼େ ଯାଉଛି ଏବେ। ତନସିଲିକି ବହୁତ ସାରା ଭୋକ ଲାଗିଲାଣି, ସେଥିପାଇଁ ଭାଉଜ ବହୁତ ବ୍ୟସ୍ତ, ତା ପାଇଁ କିଛି ବନଉଛନ୍ତି।
ଏପଟେ ଆଙ୍କର ତାସ ଖେଳ ସରୁନି, ଇଏ ପୁରା ମୁଡ଼ରେ ଅଛନ୍ତି, ତାସ ଖେଳିବା ମୁଡ଼ରେ। ଜେଜେ ତ ଆମର ଜମା ବି ଉଠୁନାହାନ୍ତି ତାସ ଖେଳ ଉପରୁ। ଏପଟେ ଆୟୁଷ୍ମାନ ଆମର କୁଆଡ଼େ ସବୁ ବ୍ୟସ୍ତ। ଆୟୁଷ୍ମାନ ପୁରା
ଆରେ ତାସ ଖେଳ ଖେଳିବନି ଘରେ
ସେତିକି ଥାଉ ତମ ତାସ ଯାଇକିରି।
ଅକ୍ଷୟ ପୁରା ସାଲାଡ଼ କାଟିବାରେ ବ୍ୟସ୍ତ। ଲାଗୁଛି ଏମାନଙ୍କର ଆଜି ତାସ ଖେଳ ସରିବନି, କାହିଁକିନା ଆଜି ତ ବଣଭୋଜି, କାହାକୁ କିଛି କହିହେବନି। ଯିଏ ଯାହା ଯେମିତି ଯେଉଁ ମୁଡ଼ରେ ଯେଉଁମାନେ ଅଛନ୍ତି, କିଏ ତାସ ଖେଳୁଛି, କିଏ ବୁଲୁଛି, କିଏ ଟିକଟକ୍ ବନଉଛି। ଆଗକୁ ଚାଲନ୍ତୁ ଦେଖିବା, ଏବେ ନାନୀ ଟିକଟକ୍ ବନଉଛି। ତ ନାନୀ ଏଠି ଟିକଟକ୍ ବନେଇବାରେ ବ୍ୟସ୍ତ ସବୁବେଳେ।
ଯାହାକି ହଉନ୍ତି।
ଖାଲି ତ କ'ଣ ଚୁପୁଡ଼ି ପକଉଛି। ଆଉ ଜୋର ଜୋର ଜୋର, ଆଉ ଟିକେ ଜୋର ଚୁପୁଡ଼ୁ। क्या चाहिए तुमको नम? क्या पानी?
क्यों नहीं, यहाँ सब कुछ मिलता है, थोड़ी सी पानी का क्या।
ଏପଟେ ଦେଖ ଭୋକରେ କେମିତି ହଉଛନ୍ତି।
ଆମର ମାଧେଇ ଭାଉଜ। ଆରେ ଖାଉନ ତମେ।
ଆଗ ମୁହଁଟା ଶୁଖି
ଶୁଖିଗଲାଣି ତମର।
ଫାଇନାଲି ସାଙ୍ଗମାନେ, ଫ୍ୟାମିଲି ବ୍ଲଗ୍ ଆଜି ଏଇଠି ଓଭର ରହିବ। ତ see you next video. Love your support and don't forget to subscribe. Love you all. Subscribe କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Tata, bye bye, see you.